ଓମ୍ ହରିଓମ ତତ୍ସତ୍। ଶ୍ରୋତା ବନ୍ଧୁଗଣ, ମୁଁ ଜ୍ୟୋତିଷ ଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡ ମେଡାଲିଷ୍ଟ, ଆଜି ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ, ଯଦି ଲଗ୍ନ ସ୍ଥାନରେ ଶନି ବିରାଜମାନ କରନ୍ତି, ଶନି ଅବସ୍ଥାନ କରନ୍ତି, ତାହେଲେ ଜାତକର ଭବିଷ୍ୟତ କିପରି ରହିବ, ତତ୍ ସମ୍ପର୍କୀୟ କିଛି ବିବରଣୀ ମୁଁ ଆପଣମାନଙ୍କୁ ପ୍ରଦାନ କରିବାକୁ ଚାହୁଁଛି। ସେ ଯାହା ବି ହେଉନା କାହିଁକି ପ୍ରିୟ ବନ୍ଧୁଗଣ, ଶନି ହେଲେ ପାପଗ୍ରହ। ଲଗ୍ନସ୍ଥ ଶନି କେତେକ ସ୍ଥାନରେ ଶୁଭଫଳ ଦିଅନ୍ତି, ଆଉ କେତେକ ସ୍ଥାନରେ ଅଶୁଭ ଫଳ ମଧ୍ୟ ଦେଇଥାନ୍ତି। ଯେପରିକି ବୃଷ ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନର ବ୍ୟକ୍ତି ହୋଇଥିବେ, ଲଗ୍ନ ସ୍ଥାନରେ ଶନି ରହିଥିବେ, ଏହା ଅତ୍ୟନ୍ତ ଶୁଭକାରକ, ଏହା ରାଜ୍ୟକାରକ। ଶନିଙ୍କ ଦଶା, ମହାଦଶା ତଥା ଅନ୍ତର୍ଦଶାରେ ଜାତକର ବହୁବିଧ ଉନ୍ନତି ସାଧନ ହେବା ସଙ୍ଗେ ସଙ୍ଗେ ବହୁତ ଡେଭଲପମେଣ୍ଟ, ଉନ୍ନତି ସାଧନ ମଧ୍ୟ ହୋଇଥାଏ। ଏହା ରାଜ୍ୟକାରକ ଅଟେ। କିନ୍ତୁ ଅନ୍ୟ ସ୍ଥାନରେ ଶନି ସାମାନ୍ୟତଃ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଲଗ୍ନସ୍ଥ ଶନି ଜାତକକୁ ନାସ୍ତିକ କରାଇଥାନ୍ତି, ରିସର୍ଚ୍ଚ ପାୱାର ମଧ୍ୟ ଦେଇଥାନ୍ତି। ପ୍ରକୃତି ଯଦି ଆମେ ଅନୁଧ୍ୟାନ କରିବା, ଜାତକର ପ୍ରକୃତି ସାଧାରଣତଃ ଆଳସୀ ତଥା ସ୍ୱାର୍ଥୀ ହୋଇଥାଏ। ଯଦି ଲଗ୍ନ ସ୍ଥାନରେ ଶନି ବିରାଜମାନ କରିଥାନ୍ତି, ଜାତକ ଖୁବ୍ ପରିଶ୍ରମୀ ହେବା ସଙ୍ଗେ ସଙ୍ଗେ କମ୍ ଭାବନାଯୁକ୍ତ ତଥା ଏକାନ୍ତବାସୀ ହେବାରେ ବହୁତ ମନୋବଳ ଆଗେଇଥାଏ। ସେ ଯାହା ବି ହେଉନା କାହିଁକି ବନ୍ଧୁଗଣ, ନୀତି ନିୟମ ମାନି ବାଟ ଚାଲୁଥାଏ। ଜାତକ ରହସ୍ୟମୟ ହେବା ସଙ୍ଗେ ସଙ୍ଗେ ସଂସ୍ଥା କିମ୍ବା ଗ୍ରୁପର ମୁଖିଆ ହୋଇଥାଏ କିମ୍ବା ଗ୍ରାମର ମୁଖିଆ ହୋଇଥାଏ। ଲିଡରସିପ୍ କ୍ୱାଲିଟି ତାର ବହୁତ ଥାଏ। ଆଉ ମଧ୍ୟ ଜାତକ ଶରୀରରେ ବାତ ବେଶୀ ହେବାର ସମ୍ଭାବନା ଦେଖାଯାଏ, କାହିଁକିନା ଶନି ହେଲେ ବାତକାରକ ଗ୍ରହ। ଜାତକ ବିଦେଶରେ ରହିବା ପସନ୍ଦ କରେ, ବିଦେଶରେ ରହି ନିଜର ଇନକମ୍ କରିଥାଏ, ବିଦେଶଗ୍ରସ୍ତ ହୋଇଥାଏ। ଜାତକର କେଶ ସାମାନ୍ୟତଃ ଲମ୍ବା ହୋଇଥାଏ। ଜାତକର ଗ୍ୟାସ୍ ପ୍ରୋବ୍ଲେମ୍ ମଧ୍ୟ ହେବା ଆଶା କରାଯାଏ। ଜାତକ ସାଧାରଣତଃ ଲୋଭୀ ମଧ୍ୟ ହୋଇଥାଏ ଯଦି ଶନି ପାପଗ୍ରହ ଦ୍ୱାରା ପୀଡ଼ିତ ହୋଇଥାନ୍ତି। ଆଉ ମଧ୍ୟ ଏଠି ମୁଁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହୁଁଛି, ଶନି ଗ୍ରହ ଲଗ୍ନସ୍ଥ ରହି ତୃତୀୟ ସ୍ଥାନକୁ, ସପ୍ତମ ସ୍ଥାନକୁ, ଦଶମ ସ୍ଥାନକୁ ଦୃଷ୍ଟି ଦେଇଥାନ୍ତି। ଏହି ତୃତୀୟ, ସପ୍ତମ ଓ ଦଶମ ସ୍ଥାନର ଫଳ ଲାଭ କରିବାରେ ସାମାନ୍ୟତଃ ବିଳମ୍ବତା ପ୍ରକାଶ ପାଇଥାଏ, କାହିଁକିନା ଶନି ଏକ ଲେଟ୍ ଗ୍ରହ, ବିଳମ୍ବକାରକ ଗ୍ରହ। ତୃତୀୟ ସ୍ଥାନକୁ ଦୃଷ୍ଟି ଦେବା ଯୋଗୁଁ ସମ୍ପର୍କରେ ସାଧାରଣତଃ ହାନି ହେବା ସଙ୍ଗେ ସଙ୍ଗେ ସପ୍ତମ ସ୍ଥାନକୁ ଦୃଷ୍ଟି ଦେବା ଯୋଗୁଁ ମ୍ୟାରେଜ୍ ମଧ୍ୟ ବିଳମ୍ବ ହୋଇଥାଏ, ବୈବାହିକ ପ୍ରୋବ୍ଲେମ୍ ମଧ୍ୟ ରହିଥାଏ। ଯଦି ବିବାହ କ୍ଷେତ୍ର ଉନ୍ନତ ଥାଏ, ସେଠି ଶୁଭ ଗ୍ରହ ବିରାଜମାନ ଥାଏ, ତାହେଲେ ଶୁଭଫଳ ମିଳିପାରେ। ଆଉ ମଧ୍ୟ ଶନି ଦଶମ ସ୍ଥାନକୁ ଦୃଷ୍ଟି ଦେଇଥାନ୍ତି, ଯାହାଦ୍ୱାରା କି ବ୍ୟକ୍ତି ଜାତକ ଖୁବ୍ ପରିଶ୍ରମ ହେବା ସଙ୍ଗେ ସଙ୍ଗେ ଜବଯୁକ୍ତ ହୋଇଥାଏ। ସେ ସେବାମୂଳକ ଭାବେ କିଛି ସର୍ଭିସ୍ ମଧ୍ୟ କରେ। ସେ ଯାହା ବି ହେଉନା କାହିଁକି ପ୍ରିୟ ବନ୍ଧୁଗଣ, ଯଦି ଲଗ୍ନସ୍ଥ ଶନି କିଛି ଅଶୁଭ ଫଳ ପ୍ରଦାନ କରିଥାନ୍ତି, ତାହେଲେ ବ୍ୟକ୍ତି ଏହାର ପ୍ରତିକାର ସ୍ୱରୂପ ଦେବଦେବ ମହାଦେବଙ୍କ ମନ୍ଦିରରେ ରୁଦ୍ରାଭିଷେକ କିମ୍ବା ପୂଜାର୍ପଣ କରିବା ଉଚିତ। ପ୍ରତ୍ୟହ ନୀଳଫୁଲ ଅର୍ପଣ କରିବା ସହିତ ପ୍ରତ୍ୟହ ଏହି ଶନି ମହାଗ୍ରହଙ୍କ ବୀଜମନ୍ତ୍ର ପଠନ କରିବା ଉଚିତ, ଯାହାଦ୍ୱାରା ଶନିଙ୍କ ଠାରୁ ମିଳୁଥିବା ଅଶୁଭ ଫଳ ସାମାନ୍ୟତଃ କମ୍ ହୋଇପାରେ। ସେ ଯାହା ବି ହେଉନା କାହିଁକି ପ୍ରିୟ ବନ୍ଧୁଗଣ, ଆପଣମାନେ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଉଙ୍କି ମାରୁଥାଏ, ତାହେଲେ ଆମକୁ ଆପଣଙ୍କ ଜନ୍ମ ବିବରଣୀ ଦେଇ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ ପଚାରିପାରିବେ। କେବଳ ମାତ୍ର ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପ୍ରୟାସ କରିବୁ। ଆପଣଙ୍କ ନାମକୁ ଉହ୍ୟ ରଖାଯିବ। ଆପଣଙ୍କ ସମ୍ମାନ ଆମ ସମ୍ମାନ, ଯେହେତୁ ଏହା ସୋସିଆଲ ମିଡ଼ିଆ, ଆପଣଙ୍କ ନାମକୁ ଉହ୍ୟ ରଖାଯିବ। ଆପଣ ଜନ୍ମ ତାରିଖ, ଜନ୍ମ ବିବରଣୀ ଠିକ୍ ସଠିକ୍ ଭାବରେ ହ୍ୱାଟ୍ସଆପ୍ରେ ପଠାଇବାକୁ ଅନୁରୋଧ। ସେ ଯାହା ବି ହେଉନା କାହିଁକି ବନ୍ଧୁଗଣ, ଆଜିର ସମୟ ହୋଇଯାଇଛି। ପୁଣି ଅନ୍ୟ ଭିଡ଼ିଓରେ ଯଦି ଲଗ୍ନ ସ୍ଥାନରେ ରାହୁ ଅବସ୍ଥାନ କରନ୍ତି, ତାହେଲେ ଜାତକ କି ପ୍ରକାର ଫଳ ଭୋଗ କରିବ, ତତ୍ ସମ୍ବନ୍ଧୀୟ ବିବରଣୀ ନେଇ ମୁଁ ଆସିବି। ସେହି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।